ଟି20 ବିଶ୍ୱକପ୍ ଫାଇନାଲକୁ ନେଇ ହୁସେନଙ୍କ ବଡ଼ ବୟାନ। ପାକିସ୍ତାନ ପାଖରେ ଥିଲେ ଭାରତର ଏହି ଦୁଇ ଖେଳାଳି, ପାକିସ୍ତାନ ନିଶ୍ଚିତ ଭାବରେ ଜିତିଥାନ୍ତା ଟି20 ବିଶ୍ୱକପ୍। ବାବର ଆଜମଙ୍କ ଅଧିନାୟକତ୍ୱରେ ପ୍ରାରମ୍ଭିକ ଖରାପ ପ୍ରଦର୍ଶନ ପରେ ବି ପାକିସ୍ତାନ କ୍ରିକେଟ ଦଳ ଟି20 ବିଶ୍ୱକପ୍ 2022ର ଫାଇନାଲରେ ପ୍ରବେଶ କରିଥିଲା। କିନ୍ତୁ ଏହି ଦଳର କ୍ଷମତା ଇଂଲଣ୍ଡ ସାମ୍ନାରେ ନିରର୍ଥକ ହୋଇଥିଲା ଏବଂ ତାକୁ ପରାଜୟର ସାମ୍ନା କରି ଉପବିଜେତା ଭାବରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଫାଇନାଲ ମ୍ୟାଚ୍ରେ ପାକିସ୍ତାନ ଦଳ ପ୍ରଥମେ ବ୍ୟାଟିଂ କରିବାର ସୁଯୋଗ ପାଇଥିଲା, କିନ୍ତୁ ଏହି ଦଳ କେବଳ 20 ଓଭରରେ 8 ୱିକେଟ୍ରେ 137 ରନ୍ କରିପାରିଥିଲା ଏବଂ ଇଂଲଣ୍ଡ ପାଇଁ 138 ରନ୍ର ଲକ୍ଷ୍ୟ ବହୁତ ବଡ଼ ନଥିଲା। ପାକିସ୍ତାନ ଦଳ ଏତେ କମ୍ ରନ୍ ସ୍କୋର କରିବାର ମୁଖ୍ୟ କାରଣ ହେଉଛି ସେମାନଙ୍କର ଖରାପ ବ୍ୟାଟିଂ। ବର୍ତ୍ତମାନ ଇଂଲଣ୍ଡ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ନାସିର ହୁସେନ କହିଛନ୍ତି ଯେ ପାକିସ୍ତାନ କ୍ରିକେଟ ଦଳର ବ୍ୟାଟିଂରେ ସେତେ ଗଭୀରତା ନାହିଁ ଏବଂ ଏହି କାରଣରୁ ସେମାନେ ଅଧିକ ରନ୍ ସ୍କୋର କରିପାରିଲେ ନାହିଁ। ସେ ଟିମ୍ ଇଣ୍ଡିଆର ଉଦାହରଣ ଦେଇଛନ୍ତି ଏବଂ କହିଛନ୍ତି ଯେ ସେହି ଦଳରେ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେଉଁମାନେ ଦ୍ରୁତ ଗତିରେ ରନ୍ ସ୍କୋର କରିପାରିବେ, କିନ୍ତୁ ପାକିସ୍ତାନରେ ଏହିପରି ଖେଳାଳି ନାହାନ୍ତି। ହୁସେନଙ୍କ ଅନୁଯାୟୀ ଯଦି ପାକିସ୍ତାନ ଦଳରେ ଏହିପରି ଖେଳାଳି ଥାନ୍ତେ, ତେବେ ସେ ବିଶ୍ୱ ଚାମ୍ପିୟନ ହୋଇଥାନ୍ତା। ନାସିର ହୁସେନ କହିଛନ୍ତି ଯେ ପାକିସ୍ତାନ ବ୍ୟାଟିଂରେ ଅଧିକ ଗଭୀରତା ନାହିଁ ଏବଂ ଟି20 ବିଶ୍ୱକପ୍ 2022ର ଫାଇନାଲ ମ୍ୟାଚ୍ରେ ଇଂଲଣ୍ଡ ବିପକ୍ଷରେ ଶେଷ କିଛି ଓଭରରେ ଆମେ ଏହା ମଧ୍ୟ ଦେଖିଛୁ। ସେହି ଦଳରେ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଖେଳାଳି ନାହାନ୍ତି, ଯେଉଁମାନେ ଶେଷରେ ଆସି ଦ୍ରୁତ ଗତିରେ ସ୍କୋର କରିପାରିବେ। ପାକିସ୍ତାନରେ ସର୍ବୋତ୍ତମ ବୋଲିଂ ରହିଛି ଏବଂ ଯଦି ସେମାନେ ସମାନ ସ୍କୋର କରନ୍ତି କିମ୍ବା ତାଠାରୁ କମ୍ କରନ୍ତି, ତେବେ ସେମାନେ ମ୍ୟାଚ୍ରେ ବଜାୟ ରହିବେ। ଅନ୍ୟପକ୍ଷରେ ଏଡିଲେଡ୍ ଭଳି ଏକ ପିଚ୍ରେ ଭାରତ କିମ୍ବା ଇଂଲଣ୍ଡ ଭଳି ଦଳ ବିପକ୍ଷରେ ପାକିସ୍ତାନ ସେତିକି ସ୍କୋର କଲେ ସେମାନେ ଏହି ଖେଳରେ ବଜାୟ ରହିବେ ନାହିଁ। ଭାରତରେ ବହୁତ ଭଲ ଭଲ ଖେଳାଳି ଅଛନ୍ତି, କିନ୍ତୁ ସମସ୍ୟା ଖେଳାଳିଙ୍କର ନୁହେଁ ବରଂ ମାନସିକତାର ଅଟେ। ଭାରତ ଇୟନ ମର୍ଗାନଙ୍କ ଭଳି ଜଣେ ଅଧିନାୟକ ଆବଶ୍ୟକ କରେ, ଯେ ଖେଳାଳିଙ୍କୁ ମୁକ୍ତ ଭାବରେ ଖେଳିବାକୁ କହିବେ।